ତାରିଖ ଦିନ RW division ରାୟଗଡ଼ାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକକୁ ଓଡ଼ିଶା ଭିଜିଲାନ୍ସ ଲାଞ୍ଚ ନେଇଥିବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। और ସେ ଗୋଟେ କଣ୍ଟ୍ରାକ୍ଟର ଯାହାର ୱାର୍କ ଯେ କରୁଥିଲା, ତା ଉପରେ ତାଙ୍କର ବିଲ୍ କ୍ଲିୟର ହେବା ପାଇଁ और ତାଙ୍କର ଯୋଉ ଫର୍ଦର ୱାର୍କ ଟେଣ୍ଡର ପାଇଁ ତାଙ୍କର ଯୋଉ ଏକ୍ସପିରିଏନ୍ସ ସାର୍ଟିଫିକେଟ ନେବା ଥିଲା, ତା ସାର୍ଟିଫିକେଟ ଇସ୍ୟୁ କରିବା ହେତୁ ଆଉ ତାଙ୍କର ୱାର୍କ କଣ୍ଟ୍ରାକ୍ଟ ପାଇବା ହେତୁ ଏସବୁ କାମ ନେଇକି ତାଙ୍କୁ 2 ଲକ୍ଷର ଲାଞ୍ଚ ସେ ଡିମାଣ୍ଡ କରିଥିଲେ। और ତା 2 ଲକ୍ଷ ନେଇଥିବା ବେଳେ ତାଙ୍କର ନିଜ ରାୟଗଡ଼ାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ସେ ତାଙ୍କ ହାତରୁ ନେଇଥିବା ବେଳେ ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଧରିଛନ୍ତି। ତାଙ୍କ ହାତରୁ ସେ ଲାଞ୍ଚ ପଇସା 2 ଲକ୍ଷ ବି ପୁରା ଜବତ କରାହେଇଛି और ସିଜ୍ କରାହେଇଛି। ତା ଛାଡ଼ି ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଠୁ 3,39,000 ପଇସା और କ୍ୟାଶ ଆମେ ଜବତ କରିଛୁ। ଟୋଟାଲ 5,39,000 କ୍ୟାଶ ତାଙ୍କୁ ପାଖକୁ ଆମେ ପାଇଛୁ। ତା ବେସିସରେ କୋରାପୁଟ vigilance PS case number 12/2026 under section 7 PC Amendment Act 2018 ହିସାବରେ ରଜିଷ୍ଟର କିଆ ହେଇଛି और अक्यूज्ड ଶ୍ରୀ ପଟ୍ଟନାୟକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଗେନ୍ଷ୍ଟରେ ରଜିଷ୍ଟର କିଆ ହେଇଛି। ତାପରେ ସାଇମଲ୍ଟେନିୟସ୍ ରେଡ୍ସ ଚାଲିଛି ତାଙ୍କର ରାୟଗଡ଼ାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ, ତାଙ୍କର ଅଫିସ ଚେମ୍ବର ଆଉ ତାଙ୍କର ଗୋଟେ ରେସିଡେନ୍ସିଆଲ ହାଉସ୍ ଅଛି ନନ୍ଦନ ବିହାର, ବସୁନ୍ଧରା କଲୋନୀ, ଭୁବନେଶ୍ୱରରେ और ତାଙ୍କର ପ୍ୟାଟର୍ନାଲ ହାଉସ୍ ଯୋଉ ଅଛି ନୟାଗଡ଼ରେ, ସେ ସବୁ ଜାଗାରେ ସାଇମଲ୍ଟେନିୟସ୍ ରେଡ୍ସ ଚାଲି ଆସିଛି। ସେଠୁ ଆମେ ଏବେ ପର୍ଯ୍ୟନ୍ତ ଯାହା ଆଇଡେଣ୍ଟିଫାଇ କରିଛୁ ଆସେଟ୍ସ, ଗୋଟେ ହେଲା ତାଙ୍କର ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ଯୋଉ ତିନ ମଞ୍ଜିଲା ବିଲ୍ଡିଂ ଅଛି ଭୁବନେଶ୍ୱରରେ ନନ୍ଦନ ବିହାରରେ और 12 ହାଇ ଭ୍ୟାଲ୍ୟୁ ପ୍ଲଟ୍ସ ଆମେ ପାଇଛୁ ଭୁବନେଶ୍ୱର और ନୟାଗଡ଼ରେ, ଯୋଉ ତାଙ୍କ ନାଁରେ और ତାଙ୍କ ଫ୍ୟାମିଲି ମେମ୍ବର୍ସର ନାଁରେ ଅଛି। ତାଙ୍କ ନାଁରେ ଦୁଇଟା କଷ୍ଟଲି ଫୋର୍ ହ୍ୱିଲର୍ସ ପାଇଛୁ, ଗୋଟେ ସ୍କୋଡା ସ୍ଲାଭିଆ କାର୍ और ଗୋଟେ ମହିନ୍ଦ୍ରା XUV 700 car. ତାଙ୍କର ଗୋଟେ ଇନଫିନିଟି ଡେଭଲପର କରି ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆମେ ପାଇଛୁ, ଯୋଉ ରିଅଲ ଏଷ୍ଟେଟ୍ और କନଷ୍ଟ୍ରକ୍ସନରେ ସାମିଲ ଅଛି। ତା ପ୍ରୋପ୍ରାଇଟର ଅଛନ୍ତି ସସ୍ପେକ୍ଟ ଅଫିସର ୱାଇଫ। ଶ୍ରୀମା ଜିଓଟେକ୍ କରି ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯୋଉ ସାଇଟ୍ ସର୍ଭେ, ଜେନେରେଟର ଡିଲରସିପ୍ ଅନ୍ୟ କଥାରେ ସେ ଏନଗେଜଡ ଅଛି। ସେଟା ଏସ୍ଓ ସସ୍ପେକ୍ଟ ଅଫିସର ୱାଇଫ ତଥା ତାଙ୍କର କଜନ ବ୍ରଦରର ୱାଇଫ ଏଇଥିରେ ଏନଗେଜଡ ଅଛନ୍ତି। ତା ଛାଡ଼ି ତାଙ୍କ ଅନ୍ୟ 20 ଲକ୍ଷ ପାଖାପାଖି ବ୍ୟାଙ୍କ ଡିପୋଜିଟ୍ ତଥା ଇନ୍ସୁରାନ୍ସ ପଲିସି, ଗୋଟେ ଇନ୍ସୁରାନ୍ସ ପଲିସିସ୍ ବି ଆମେ ପାଇଛୁ। ଫର୍ଦର ଭେରିଫିକେସନ ଚାଲୁଛି। ଏବେ ତାଙ୍କୁ ଟ୍ରାପ୍ କେସ୍ ହିସାବରେ ତାଙ୍କୁ କୋର୍ଟକୁ ଫରୱାର୍ଡ କିଆ ହେବ। ଭିଜିଲାନ୍ସର ଦୁର୍ନୀତି ହିସାବରେ ଯେମିତି ଆପଣମାନେ ଏଟା କଭର କରୁଛନ୍ତି, ସେହି ତାଙ୍କୁ ବହୁତ ବଡ଼ ଗୋଟେ ଡିଟରେନ୍ସ ଅଛି। ଆପଣମାନେ ସେଇଟା ଦେଖାଉଛନ୍ତି, ଲୋକଙ୍କ ତରଫକୁ ଆଣୁଛନ୍ତି କି ଏମିତିଆ ଦୁର୍ନୀତି ଯେମାନେ କରୁଛନ୍ତି ତାଙ୍କୁ ମାନେ ତାଙ୍କୁ ପ୍ରପରଲି ନ୍ୟାୟକୁ ନିଆ ହଉଛି और ଲୋକଙ୍କୁ ନ୍ୟାୟ ଦିଆ ହଉଛି। କିଛି ବି କାମ ପାଇଁ ତାଙ୍କୁ ନିଶ୍ଚୟ ଲାଞ୍ଚ ଦେବା ଦରକାର ନାହିଁ, କାହିଁକି ଏଇଟା ସବୁ ପବ୍ଲିକ ସର୍ଭିସର କାମରେ ଅଛି और ବାକି ଯାହା ଅଛି ଆଇନ ହିସାବରେ ସେଇଟା ଚାଲୁଛି। ଆଇନ ହିସାବରେ ଜୁଡିସିଆଲ ସିଷ୍ଟମ ଅଛି, ସେ ହିସାବରେ ନ୍ୟାୟକୁ ଆଣୁଛନ୍ତି।
ସେ ଜବତ ପ୍ରପର୍ଟି କଣ ଅଛି ମ୍ୟାଡ଼ାମ? ସୁନା ଯାହା
ସେଟା ସିଜ୍ କିଆ ହେବ, ସିଜ୍ କିଆ ହେଇଛି। ତା ହିସାବରେ ଏଟା ବାକି ଜୁଡିସିଆଲି ଯାହା ହିସାବରେ ତାଙ୍କୁ ଆଇନ ହିସାବରେ ଜୁଡିସିଆରୀରୁ ଯାହା ଆମକୁ ଇନଷ୍ଟ୍ରକ୍ସନ ଆସିବ, ତା ହିସାବରେ ସେଟା କରାହଉଛି। କେ ପର୍ଟିକୁଲାର କେସରେ और ଅଧିକାରୀ ମାନଙ୍କର ଅଛି କି ନାହିଁ, ସେଟା ଇନଭେଷ୍ଟିଗେସନ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏନକ୍ୱାରି ଚାଲିଛି, ସେଇଥିରେ ଆମେ ଜାଣିବୁ। और ୟା କେସରେ ବି ଡିସପ୍ରପୋର୍ସନେଟ୍ ଆସେଟ୍ ହିସାବରେ और ବି ତାଙ୍କର ଆସେଟ୍ ବାହାରୁଛି କି ନାହିଁ, ସେଟା DA case ହେବ କି ନାହିଁ, ସେଟା ବି ଏନକ୍ୱାରିରେ ଅଛି।
ମ୍ୟାଡ଼ାମ।
ସବୁ ଜିନିଷର ଏବେ ଆମେ ସର୍ଭିସ ପର୍ଟିକୁଲାର କନସର୍ନ ଅଥରିଟିରୁ ଆମେ ପାଇଲା ପରେ ତା ବେସିସରେ ଇନଭେଷ୍ଟିଗେଟ୍ ଫର୍ଦର ପ୍ରୋସିଡ୍ କରିବୁ। ଏ ଜଣେ ଲୋକ ଅଛି, ବାକି ମାନଙ୍କର ଏବେ ଇନଭେଷ୍ଟିଗେସନରେ ଚାଲିଛି। ତାଙ୍କର ପାର୍ଟିସିପେସନ ଅଛି କି ନାହିଁ ଦେଖା ହେବ। ଏବେ ଟ୍ରାପ୍ କେସ୍ ହେଇଛି, ଟ୍ରାପ୍ କେସ୍ ହିସାବରେ ସେ ଜଣେ ବ୍ୟକ୍ତିକୁ ଇନଭଲ୍ଭ କିଆ ହେଇଛି।